ରାଜନୀତିର ରଥୀ ଥିଲେ ପ୍ରଦୀପ ମହାରଥୀ। କଥା କଥାରେ କହୁଥିଲେ, ବିରୋଧୀ 100, ଘୋଡ଼ାକୁ 100, ହାତୀ ଏକାକୀ ଲଢ଼ିବ ମହାରଥୀ। ବାପ ଥିଲେ ରାଉଡି, ପୁଅ ଏବେ ରାଜନୀତିର ଶାନ୍ତ ସରଳ ନାୟକ। ପିପିଲି ଠୁ ରାଜଧାନୀ ଗୋଟିଏ ସାରଥି ରୁଦ୍ର ପ୍ରତାପ ମହାରଥି। ବର୍ତ୍ତମାନ ଓଡ଼ିଶା ରାଜ୍ୟ ରାଜନୀତିରେ ମାର୍କେଟ ଘାଣ୍ଟୁଥିବା young ML one and only Rudra Maharathi. ପରେ ପିପିଲିଗଡ଼ ସମ୍ଭାଳିଥିବା ରୁଦ୍ର ମହାରଥୀ ଏବେ ନେତାଙ୍କ ମଧ୍ୟରେ, ଜନତାଙ୍କ ଘରେ ବେଶ ଚର୍ଚ୍ଚାରେ ରହିଛନ୍ତି। ବାବୁଙ୍କୁ ଭୟ କରୁଥିବା, ପ୍ରଶ୍ନ ପଚାରିବାକୁ 100 ଥର ଭାବିବାକୁ ଥିବା ଲୋକେ ଏବେ ରୁଦ୍ର ସହ କାନ୍ଧରେ କାନ୍ଧ ମିଶାଇ ସମସ୍ୟା କହି ସମାଧାନ ପାଉଛନ୍ତି, ଯାହାକୁ ନେଇ ଓଡ଼ିଶାର ରାଜନୀତି ଭୁବନେଶ୍ୱରଠାରୁ ଆରମ୍ଭ କରି ପୁରୀ ପିପିଲି ଯାଏ ମହାରଥୀଙ୍କ ନାଁରେ ହେଉଛି ଜୟ ଜୟକାର। ଘରେ ସମୟ ଦେଇପାରୁନଥିବା ନେତାଙ୍କ ମଧ୍ୟରେ ସେ ଅଛନ୍ତି ଆଗରେ। ସମୟ ଦେଖୁନଥିବା, ଅହରହ ଲୋକଙ୍କ ପାଇଁ କାର୍ଯ୍ୟ କରୁଥିବା ନେତାଙ୍କ ମଧ୍ୟରେ ସେ ଜଣେ। ବାପା ପ୍ରଦୀପ ମହାରଥୀଙ୍କ ନାଁକୁ ଉଜ୍ଜଳ କରୁଛନ୍ତି ପୁଅ ରୁଦ୍ର। କଥାରେ ଅଛି, ବାପା ଗୁଣେ ପୁଅ, ଯାହାର ଜ୍ୱଳନ୍ତ ଉଦାହରଣ ରୁଦ୍ର ଭାଇ। ଖାଲି ସେତିକି ନୁହେଁ, ବିଧାନସଭାରେ ପ୍ରଶ୍ନ ପଚାରିବା, ଦୁଃଖୀ ରଙ୍କୀଙ୍କ ସମସ୍ୟା ଦୂର କରିବା ଆଦି କ୍ଷେତ୍ରରେ ତାଙ୍କର ଅବଦାନ ଅତୁଳନୀୟ। ନିଜର କଥା କୁହା ଷ୍ଟାଇଲ ହିଁ ଆଜି କରାଇଛି ରାଜନୀତିରେ ଏକ ନମ୍ବର, ଯାହାଙ୍କ ଲୋକପ୍ରିୟତା ଦେଖି ଭଲ ପାଇବାକୁ ଲାଗିଲେଣି ବିରୋଧୀ, ଯାହାଙ୍କ ଉପରେ ବିଶ୍ୱାସ ଭରସା ରଖି ମୁଖ୍ୟମନ୍ତ୍ରୀ ମଧ୍ୟ ମନ୍ତ୍ରୀ ପଦ ପାଇଁ ତାଙ୍କ ନାଁ ମନ୍ତ୍ରୀ ତାଲିକାରେ ରଖିଥିବା ନେଇ ବିଗତ ଦିନରେ ବେଶ ଚର୍ଚ୍ଚା ହେଉଥିଲା, ଯାହା ଏବେ ଲୋକଙ୍କ ମନରେ ପ୍ରଶ୍ନ, କେବେ ହେବେ ରୁଦ୍ର ମନ୍ତ୍ରୀ? ନବୀନଙ୍କ ଭରସା ଜିତିବେ କି ରୁଦ୍ର? ଏପରି ନେତା ଓଡ଼ିଶାବାସୀଙ୍କ ପାଇଁ ଏକାନ୍ତ ଆବଶ୍ୟକ କି? ଯାହା ଅପେକ୍ଷାରେ ବିରୋଧୀ ନେତା, ଜନତା ସଭିଙ୍କୁ ଆନ୍ଦୋଳିତ କରି ରଖିଛି। ତେବେ 24ରେ ପକ୍କା ହେବ ନା ଏକଥା ଚର୍ଚ୍ଚାରେ ହିଁ ରହିବ, ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।